ସେଗୁଡ଼ା କିଛି ବି ବାନ୍ଧନା ହାତର, ସେଗୁଡ଼ା କାଢ଼ିଦେ। ସେଗୁଡ଼ା ଯେତେ ବାନ୍ଧିବୁ, ଯେତେ ଇଏ କରିବୁ, ସେତେ ହେଉଛି ତୋତେ ନିଜକୁ ଅନକମ୍ଫର୍ଟେବୁଲ୍ ଲାଗିବ। ତୁ ଭାବିବୁ ଯେ ହଁ, ମୋତେ ପୁଣି ଏଇଟା ନାଇଲା ବେଳକୁ ଭଲ ଲାଗୁଛି, ଇଏ ହେଉଛି। କିନ୍ତୁ ଏଗୁଡ଼ା ସବୁ ମିଛ। ଏ ଦୁନିଆର ସେମିତି କିଛି ବି ନଥାଏ, ବୁଝିଲୁ? ତନ୍ତ୍ର ମନ୍ତ୍ର, ଯାଦୁ ବିଦ୍ୟା ଏସବୁ ଯେଉଁ କହୁଛୁ ନା, ଏଗୁଡ଼ା ସବୁ ସେଗୁଡ଼ାକ ମନରୁ ହଟେଇ ଦେ। ଗାଇସ୍, ଦେଖନ୍ତୁ, ମୋ ଶାଶୁ ମାନେ ବୟସ ହେଇଗଲାଣି, ତେଣୁ ସିଏ କ'ଣ କରୁଛନ୍ତି, ଡରିକି ସେ କ'ଣ କରୁଛି, ହାତରେ ଦେଖ କଉଡ଼ି ଗୋଟେ ବାନ୍ଧିଛି, ଆଉ ଆଜି ଗୋଟେ ଜାଲରୁ ଗୁଡ଼ି କାଟିକି ତାକୁ ବି ଲଗେଇ ଦେଇଛି। ସିଏ ଭାବୁଛି ଯେ ମୋତେ ଡର ଲାଗୁଛି, ଭୟ ଲାଗୁଛି, ମୋ ଆଖି ଆଗକୁ ଗୋଟେ କିଏ ଚାଲି ଆସୁଛି, ଆଉ ମାନେ ମୋତେ ଭୟ କିଏ ଦେଖାଉଛି ଗୋଟେ। କିନ୍ତୁ ପ୍ରକୃତରେ ସେଟା କିଛି ବି ନୁହଁ, ତାର ବ୍ରେନ୍ରେ ପ୍ରୋବ୍ଲେମ୍ ହେଇଛି। ତ ତା ବ୍ରେନ୍ରେ ଘା ହେଇଯାଇଛି, ଏ ସାଇଟ୍ ଏ ସାଇଟ୍ ଆଉ ଇଏ ସବୁ ଘା ହେଇଯାଇଛନ୍ତି। ଆଉ ତାପରେ ମୁଣ୍ଡ ଆଉ ବ୍ରେନ୍ ତ ଜାଣିଥିବ, ଆମ ଶରୀରର ସବୁଠୁ ମେନ୍ ପାର୍ଟ ହେଉଛି ବ୍ରେନ୍। ବ୍ରେନ୍ ଯଦି କାମ ନ ଦେବ ତ ସବୁ ଅନ୍ଧାର ଲାଗିବ। ତେଣୁ କରିକି ଦେଖ ଗାଇସ୍, ଆଉ ସିଏ ବର୍ତ୍ତମାନ ଦେଖ ତାର ସବୁ ନାଇ ପକେଇଛି କଉଡ଼ି ଆଉ କ'ଣ ସବୁ ନାଇଛୁ, ଟିକେ ଗାଇସ୍ ମାନଙ୍କୁ କହିଲୁ, ଏଇଟା କ'ଣ ନାଇଛୁ?
ଏଇଟା ହେଉଛି କଉଡ଼ିଟା।
ହଁ।
ଆଉ ଏଇଟା ହେଉଛି ଏଇ କି ଗୁଡ଼ିଟା କେଜାଣି, ଏଇଟା ଗୋଟେ ଗୁଡ଼ି।
ଜାଲ ଗୁଡ଼ି।
ଓହୋ।
ହଉ, ସେଟା ନାଇଛୁ କାହିଁକି?
ମରୁଛୁ ପୁରା ଡରିକି।
ସେଟା ନାଇଲେ ଆଉ ଡର ମାଡ଼ିବନି?
ନା।
ତ ତମକୁ କିଏ କହିଲା ଏ କଥାଟା?
ନିଜେ ନିଜେ ମୁଁ ଚିନ୍ତା କରିକି ଭାବିକି କହୁଛି।
ନା ନା, ଏସବୁ ମିଛ, କିଛି ବି ନୁହଁ। ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୁ ଲଙ୍ଗଳା ହେଇକି ଆସିଥିଲୁ ନା? ଯେତେବେଳେ ଦୁନିଆ ଛାଡ଼ିକି ଯିବୁ, ଲଙ୍ଗଳା ହେଇକି ଯିବୁ ନା? ତେଣୁ କିଛି ତୁ ନେଇକି ଯାଇପାରିବୁନି। ତେଣୁ ଇଏ ସବୁ ନାଟକ। ଆମ ଆସିଛୁ, ଯେତିକି ଆକ୍ଟିଂ କରିବା କଥା ଅଲରେଡ଼ି କରି କରି ଚାଲିଲୁଣି। ଆହୁରି ଆଗକୁ ଆଗକୁ କେତେ କ'ଣ ଅଛି କରିକି ପୁଣି ତ ସମୟ ଆସିଗଲାଣି, କେତେବେଳେ ଜୀବନ ଚାଲିଯିବ, ଅଳ୍ପ ଦିନର ଅତିଥି। ତେଣୁ ଭଲରେ ବଞ୍ଚ, ମନ ସ୍ୱଚ୍ଛ କର, ଅପବିତ୍ର କର ନା। ଏ ଗୁଳିଆ ଘାଣ୍ଟିଆ ଲାଇନ୍କି ଆସନା। ତୋତେ କିଏ କାହିଁକି ଡରେଇବ? ତୋତେ ଏଇ ବୟସରେ କ'ଣ କାହାର ଲୋଭ ଅଛି କି ତୋ ପ୍ରତି? ତୋର ଧନ ସମ୍ପତ୍ତି ସେମିତି ଅଛି ନା ତୋର ଗହଣା ସୁନା ଗହଣା ଅଛି ନା ତୋ ଜୀବନକୁ ନେଇକି ଆଉ ଜଣେ କିଛି ଉପକୃତ ହେଇପାରିବ, ସେମିତି କିଛି ଅଛି କି ତୋ ପାଖରେ? ତୋର କିଛି ବି ନାହିଁ। ତାହେଲେ ତୁ କାହିଁକି ଏତେ ଇଏ ହେଉଛୁ? ତେଣୁ ବନ୍ଦ କର।